କୁହା ସମୟ ନାହିଁ, ହେତେ ଆରେ ଜଲ୍ଦି ଆସ, କେତେ ସମୟ ହାତେ ଟିକେ ଅଛି। ମୁଁ ଅପେକ୍ଷା କରିପାରିବିନି। ଆସିଲା ସେଟା ଘରକୁ ପଳେଇବି କହୁଛି, ମୋର କାମ ଅଛି, ରଖୁଛି। ହଁ, ରଖିଲି।
ଏମିତି ରାସ୍ତା ମଧ୍ୟରେ ଖୁଟୁଲା ଭଳିଆ କଣ ଠିଆ ହେଇଛୁ? ମୁଁ ଆସୁଛି, ତୋତେ କଣ ଦେଖାଯାଉନି କି?
ମାଇଣ୍ଡ ବ୍ଲୋଇଂ। ତୁ ଦେଖିବାକୁ ଯାହା ହେଇଛୁ ନା, ଧକ୍କା ହବାରେ ଆହୁରି ମଜା ଅଛି।
ଆଉ କଣ ନା, ମୁଁ ଯଦି ଦିନେ ପଡିଯାଇଥାନ୍ତି, ମୋ ମୁଣ୍ଡ ଫାଟି ଯାଇଥାନ୍ତା, ରକ୍ତ ବାହାରିଥାନ୍ତା।
ହଉ ଛାଡ଼ ସେ କଥା। ଆଚ୍ଛା, ତୋ ଘର କୋଉଠି?
ଏଇ ପାଖ ବସ୍ତିରେ ବା। ମୁଁ ଆଇସ୍କ୍ରିମ ଖାଇବାକୁ ଆସିଥିଲି। ଆଇସ୍କ୍ରିମ ବାଲା ତ କୁଆଡେ ଦେଖାଯାଉନାହାନ୍ତି, ସବୁ ପଳେଇଲେଣି ନା କଣ? ଏ, ତୋ ପାଖରେ ଆଇସ୍କ୍ରିମ ଅଛି?
ହଁ, ତୁ ଯୋଉ ଆଇସ୍କ୍ରିମ ଖାଇବୁ ମୁଁ ତତେ ଦେବି। ତୁ ଯେତେ ଆଇସ୍କ୍ରିମ ଖାଇବୁ ମୁଁ ତତେ ଦେବି।
ନା କଣ ନା, ମୁଁ କଣ ଏତେ ଆଇସ୍କ୍ରିମ ଖାଇବି?
ଖାଲି ତୁ ଏକା ନୁହେଁ, ଆମେ ଦି ଜଣ ମିଶିକି ଆଇସ୍କ୍ରିମ ଖାଇବା।
ହଁ, ବଢିଆ ହବ, ବଢିଆ ହବ, ବଢିଆ ହବ। ଆମେ ଦି ଜଣ ମିଶିକି ଆଇସ୍କ୍ରିମ ଖାଇବା।
ଦୋକାନକୁ ଚାଲ, ସେଇଠି ମିଶିକି ଆଇସ୍କ୍ରିମ ଖାଇବା।
ନାଇଁ ନାଇଁ ନାଇଁ, ମୁଁ ଏଇଠି ଖାଇବି, ତୁ ମତେ ଏଇଠି ଦେ।
ଆରେ ଦୋକାନକୁ ଗଲେ ସିନା ଆଇସ୍କ୍ରିମ ମିଳିବ। ଚାଲ, ସେଇଠି ଯାଇକି ମିଶିକି ଆଇସ୍କ୍ରିମ ଖାଇବା।
ଶୁଣ, ମୁଁ ଦିଟା ଆଇସ୍କ୍ରିମ ଖାଇବି।
ଏଠି କଣ କରୁଥିଲୁ? ଏଠି କଣ କରୁଥିଲୁ?
ମୁଁ ଆଇସ୍କ୍ରିମ ଖାଇବାକୁ ଆସିଛି।
ଆଇସ୍କ୍ରିମ ଖାଇବୁ? ଘରକୁ ଯା, ମୁଁ ଆଇସ୍କ୍ରିମ ଦେବି। ଭଲରେ କହୁଛି, ଘରକୁ ଯା।
ନାଇଁ, ମୁଁ ଆଇସ୍କ୍ରିମ ଖାଇବି।
ତୋତେ ପରା କହିଲି ଘରକୁ ଯା, ମୁଁ ଆଇସ୍କ୍ରିମ ଦେବି, ଯା। ଏଇ ହାରାମଜାଦା, ମୋ ଭଉଣୀକୁ ଛୁଇଁବାକୁ ତୋର ସାହସ କେମିତି ହେଲା ବେ?
ଓ, ଇଏ ତାହେଲେ ତୋ ଭଉଣୀ, ଭାରି ସୁନ୍ଦରିଆ ହେଇଛି ତ।
ମୁହଁ ଲଗାମ ଦେ, ତାହେଲେ ତୋ ଜିଭ କାଟି ତୋ ହାତରେ ଧରିଦେବି, ଜାଣିଛୁ?
ଆରେ ଚୁପ, ଏଇ କୋଡ଼ିର ଗୁଣ୍ଡା ପୁଣି ମତେ ଧମକ ଦେଖାଉଛୁ? ଚିହ୍ନିଛୁ ମୁଁ କିଏ?
ମୁଁ ଚିହ୍ନିଛି। ଆମେ ଦି କୋଡ଼ିର ଗୁଣ୍ଡା ଝୁମ୍ପୁଡ଼ି ବସ୍ତିରେ ରହୁଛୁ, ବୁଝିଲୁ? ହେଲେ ଆମ ଇଜ୍ଜତକୁ ତମେ ଟଙ୍କା ପଇସା ସାଇତି ରଖିଲା ଭଳିଆ ଟ୍ରେଜରରେ ଆମ ଇଜ୍ଜତକୁ ଆମେ ସେ ଝୁମ୍ପୁଡ଼ି ବସ୍ତିରେ ସାଇତି ରଖୁଛୁ।
ଏ ରଖ ତୋ ମାନିଛ। ଶଳା ଥାନାରେ ରେକର୍ଡ ଖୋଜିଲେ 10-12ଟା କେସ୍ ବାହାରିବ, ଆଉ ମତେ ଦେଖେଇଲା ଇଜ୍ଜତ।
ହଁ, ଆମ ନାଁରେ କେସ୍ ଅଛି। ହେଲେ ତମେ ପରା ଡ୍ରଗ୍ସ ବେପାର କରି ସେଇ ପଇସାରେ ଦାମିକା ପ୍ୟାଣ୍ଟ ସାର୍ଟ ପିନ୍ଧୁଛ, ଆରେ ଦାମିକା ଗାଡି ଚଢି ବୁଲୁଛ। ମତେ ଦେଖିଲା ଇଜ୍ଜତ, ତମ ଇଜ୍ଜତ।
ଶଳା ହାରାମ ଜାଦା।
ମୁଁ ଶିବା, କଥା କହେ ହିସାବରେ, ପ୍ରେମ କରେ ବେହିସାବ। ଭଲ ଲୋକ ପାଇଁ ବହୁତ ଭଲ, ଆଉ ବେଇମାନକୁ ଦିଏ କଡ଼ା ଜବାବ।
ଶଳା ହାରାମ ଜାଦା, ମତେ କଥା କହିବୁ।
ଶିବା, ଶିବା, ଶିବା। ଦୀପା, ଏଇ ଯୋଉ ଚା ଦୋକାନ ମତେ ବସେଇ ଦେଇ ଆସିଥିଲୁ, ଏଇ ଚା ଦୋକାନୀ ନା ମତେ ପେଟେ ଖାଇବାକୁ ଦେଲା, ମତେ ଚା ଦେଲା। ମୁଁ ଖାଇକି ଆସିଲା ବେଳକୁ ତୁ ହେ ଶିବା, ଏଇ ସେଇଦିନ ମୁଁ ମତେ ସେ ପୁରିଆ ଦେଇଥିଲୁ। ପୋଲିସ, ପୋଲିସ, ପୋଲିସ ଡାକ, ପୋଲିସ ଆକୁ ଖୋଜୁଛି, ଡାକ। ଛାଡ଼ିବି?
ଛାଡ଼, ଛାଡ଼, ଛାଡ଼।
ପୋଲିସ, ପୋଲିସ ଡାକ।
ଆରେ
ପୋଲିସ, ପୋଲିସ ଡାକ, ଡାକ, ଡାକ।
ଆରେ ଛାଡ଼ିଦେ।
ପୋଲିସ, ପୋଲିସ ଡାକ। ଏ
ଛାଡ଼ିଦେ, ଛାଡ଼ିଦେ।
ପୋଲିସ ଡାକ, ପୋଲିସ ଡାକ, ପୋଲିସ, ପୋଲିସ ଡାକ। ଏଇ।
ଚାରି ଚାପୁଡ଼ା ମାରେ।
ମ୍ୟାଡାମ, ଯଦି ମାଡ଼ ମାରି ଶାସନ କରିବାର ଅଛି, ତାହେଲେ ନିଜ ପୁଅକୁ ମାଡ଼ ମାରି ଶାସନ କରି ତା ୱାଟରୁ ବାଟକୁ ନେଇ ଆସ। ଜାଣିଛ
ଏ, ତୁ କିଏ? ମୁଁ ପଚାରୁଛି, ତୁ କିଏ? ମତେ ଉପଦେଶ ଦବାକୁ ତୁ କିଏ?
ମୁଁ କିଏ?
ହଁ।
ତମର ଏଇ ପୁଅ ଡ୍ରଗ୍ସ ବିଜନେସ କରୁଛି।
ହଁ, ଚୁପ କର। ତୁ କାହା ନାଁରେ କଣ କହୁଛୁ? ଜାଣିଛୁ ସେ କିଏ? ତା ବାପାଙ୍କ ନାଁ କଣ ଜାଣିଛୁ? ଏ ସଦର ଥାନାର ଇନଚାର୍ଜ ଅଫିସର ଇନ୍ସପେକ୍ଟର ପୃଥ୍ୱୀରାଜ ପରମାଣିକଙ୍କ ପୁଅ ସେ।
ଇଏ ଇନ୍ସପେକ୍ଟର ପୁଅ।
ହଁ, ଇନ୍ସପେକ୍ଟର ପୃଥ୍ୱୀରାଜ ପରମାଣିକ ପୁଅ ସିଏ, ହାଇକୋର୍ଟ ଆଡଭୋକେଟ ତନୁଜା ପରମାଣିକ ଭାଇ। ତୁ କଣ କହୁଛୁ ସେ ଡ୍ରଗ୍ସ ଧନ୍ଦା କରୁଛି?
ତୋର ଏତେ ସାହସ, ତୁ ମୋ ପୁଅ ନାଁରେ ଏତେ ବଡ କଥା କହିଦେଲୁ? ଏ, ତମ ଦିଟାଙ୍କ ନାଁରେ ଏଫଆଇଆର ଦେବି, ତମ ଦିଟାକୁ ହାଜତରେ ଭର୍ତ୍ତି କରିଦେବି, ମାରି ମାରି ଗୋଡ଼ ହାତ।
ସୁଲୋଚନା, ତମର ସବୁ ମାର୍କେଟିଂ ସରିଲା ନା ନାଇଁ? ତୁ କଣ ତୋ ନାଁଟା? ହଁ, ମହାଦେବ, ମହାଦେବ।
ତମେ ଗୋଟାକୁ ଚିହ୍ନିଛ?
ଆରେ ହଁ, ଦିନେ ୟାକୁ ଡ୍ରଗ୍ କେସ୍ରେ ଆରେଷ୍ଟ କରିଥିଲି।
କଣ ହେଲା? ତମେ ଏଇଟା ଡ୍ରଗ୍ସ କେସରେ ଆରେଷ୍ଟ କରିଥିଲ? ସେ କଣ କହୁଛି ତମେ ଜାଣିଛ ନା ନାଇଁ?
ଏ ବାବୁ, ତମେ ମତେ ସେଦିନ ପଚାରିଥିଲ ନା ପୁଡ଼ିଆଟା କିଏ ଦେଇଥିଲା? ସେ ଲୋକଟାକୁ ମୁଁ ସିନା ନାଁଟା ଜାଣିନଥିଲି, ତାକୁ ଚିହ୍ନିଛି। ସେଦିନ ମତେ ସେ ପୁଡ଼ିଆ
ପାଟି
ଏ କଣ ହେଇଛି, କଣ ହେଇଛି?
ନାଇଁ ସାର୍, ନାଇଁ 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 ସାର୍, ଭୁଲ ହେଇଛି, ଆପଣ ବାଟରେ ଯାଆନ୍ତୁ।
କାଇଁ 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 କହୁନୁ?
ସେ
ନାଇଁ ନାଇଁ, କହ, କଣ କହୁଛନ୍ତି କହ। ଜାଣିଛ ଇଏ କଣ କହୁଛନ୍ତି? ଏମାନେ କହୁଛନ୍ତି ଆମ ପୁଅ ଖାଲି ଡ୍ରଗ୍ସ ବିଜନେସ କରୁଛି।
ୟାର କେତେ ବଡ ସାହସ ଦେଖିଲ, ନିଜେ ତ ଚୋର ଡକାୟତ ଭଳି ଦେଖାଯାଉଛି, ସେଥିରେ ପୁଣି କହୁଛି କଣ ନା ମୋ ଭାଇ ଡ୍ରଗ୍ସ ଧନ୍ଦା କରୁଛି।
ହଁ, ଏଇ
ଓହୋ, ତତେ ପରା କହିଲି ତୁ ଟିକେ ଚୁପ୍ କର।
ଏ ସେଦିନ ମୁଁ ତତେ ମାଡ଼ ମାରୁଥିଲି ବୋଲି ମୋ ପୁଅ ନାଁରେ ଏତେ ବଡ଼ ଅପରାଧର ବୋଝ ଲଦି ଦଉଛୁ।
କଥା କହୁଛ କଣ? ଶୀଘ୍ର ଏଇଟାକୁ ଥାନାକୁ ବାନ୍ଧି ନିଅ, ବାଡେଇ ବାଡେଇ ତା ଗୋଡ଼ ହାତକୁ ଅଚଳ କରିଦିଅ।
ମାମା ଠିକ କହୁଛି, ଏଇଟାକୁ ଡ୍ରଗ୍ସ କେସରେ ଫସେଇ ଦେଇକି ଜେଲ ପଠାଇ ଦିଅ।
ସାର୍,
କଣ ପାଇଁ ଏତେ ବଡ଼ ମିଛ କଥା କହିଲୁ? ମୋ ପୁଅ ନାଁରେ ଏତେ ବଡ଼ ମିଛ କଥା କହିବା ପାଇଁ ସାହସ କଣ କେମିତି?
ନାଇଁ ସାର୍, ତାର ଭୁଲ ହେଇଛି। ସେ ଆପଣଙ୍କ ପୁଅକୁ ଠିକ ଭାବରେ ଅନ୍ଧାର ଚିହ୍ନି ପାରିନଥିଲା ସେ।
ଏଇ ଅନ୍ଧାର ନୁହେଁ, ଆଲୋ ଥିଲା, ଆଲୋ ଆଲୋ ଥିଲା, ମୁଁ ଚିହ୍ନିଛି।
ତତେ ପରା କହିଲି ଟିକେ ଚୁପ୍ କର। ଭୁଲ ହେଇଛି, ଭୁଲ ହେଇଛି, ଆପଣ ବାଟରେ ଯାଆନ୍ତୁ।
ଠିକ ଅଛି, ଯଦି ସେ ଅପରାଧୀଟା କେବେ ତମ ସାମ୍ନାରେ ପଡ଼େ ତାହେଲେ ମତେ ଶୀଘ୍ର ଇନଫର୍ମ କରିବ। ମୁଁ ତା କାନ୍ଧରୁ ହାତ ଦିଟାକୁ ଖସେଇ ଦେବି।
ଏ ମାମା, ଏଠି କଣ କରୁଛୁ? ଆରେ ଜଲ୍ଦି ଚାଲ, ଆମର ଲେଟ୍ ହେଲାଣି।
ଆରେ ଏଇ ଡ୍ରଗ୍ସ ପେଡଲର ମାନଙ୍କୁ ମୁଁ ଭୀଷଣ ଭାବରେ ଘୃଣା କରେ। ଡ୍ରଗ୍ସ ଶବ୍ଦଟା ମୋ ପାଇଁ ଏଲର୍ଜି, ଏଇମାନେ ଏ ସମାଜ ପାଇଁ କଳଙ୍କ। ଏ ଡ୍ରଗ୍ସ ଖାଇ କେତେ ନିରୀହ ପିଲା ଅକାଳରେ ଝଡ଼ି ପଡୁଛନ୍ତି, ବାପା ମାଙ୍କ ଆଖିରୁ ଲୁହ ଶୁଖୁନି। ମୋ ପୁଅ ନାଁରେ ଏତେ ବଡ଼ କଥା ଶୁଣିଲା ପରେ ମୋ ମୁଣ୍ଡ ଭିତରଟା କଣ ହେଇଯାଉଛି।
ନାଇଁ ସାର୍, ଭୁଲ ହେଇଛି, ଆପଣ ବାଟରେ ଯାଆନ୍ତୁ।
ଏମିତି ଭୁଲ ଆଉ କେବେ ବି କରିବୁନି। କିଛି ନ ବୁଝି ନ ସୁଝି କାହାକୁ ଦୋଷ ଦେବାଟା ବିରାଟ ବଡ଼ ଅପରାଧ, ବୁଝିଲ?
ସିଏ ବୋଲି ତତେ ଛାଡ଼ିଦେଲେ। ମୋ ପୁଅ ନାଁରେ ଯୋଉ ମିଛ କଥା ତୁ କହିଲୁ, ଯଦି ମୁଁ ପୋଲିସ ଚାକିରି କରିଥାନ୍ତି ନା, ପିଟି ପିଟି ତୋ ହାତ ଗୋଡ଼କୁ ଚୁନା କରିଦେଇଥାନ୍ତି।
ମ୍ୟାଡାମ, ଭୁଲ ହେଇଛି, ଆପଣ ବାଟରେ ଯାଆନ୍ତୁ।
ନାଇଁ, ସେ କାନ ଧରି ମୋ ପାଖରେ ଭୁଲ ମାଗିବ।
ଭୁଲ ମାଗିଲି ପରେ ଆପଣ ବାଟରେ
ଆୟ, ତୁ ଚୁପ କର। ମୁଁ ପରା କହିଲି, ସେ କାନ ଧରି ଭୁଲ ନ ମାଗିବା ପର୍ଯ୍ୟନ୍ତ ମୁଁ ଏଠୁ ଯିବିନି।
ମାଗେ, କାନ ଧରି ଭୁଲ ମାଗ।
ମୁଁ କାହିଁକି କାନ ଧରିବି? ମୁଁ ତ ଭୁଲ କରିନି।
ଆରେ ମୁଁ କହୁଛି ପରା, ତୁ କାନ ଧରି ଭୁଲ।
ନା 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 ନା,
ଆରେ ଧର କାନ, ଯା ଭୁଲ ମାଗ। ମ୍ୟାଡାମ, ମ୍ୟାଡାମ, ତାର ଭୁଲ ହେଇଛି, ଆପଣ ବାଟରେ ଯା।
ମୁଁ ଭୁଲ କରିନି।
ନାଇଁ, ଏବେ ଖାଲି କାନ ନୁହଁ, ସେ ମୋ ଗୋଡ଼ ଧରି ଭୁଲ ମାଗିବ, ମୋ ପାଦ ଧରି କହିବ ତାର ଭୁଲ ହେଇଛି, ତାପରେ ଯାଇ ମୁଁ ଏଠୁ ଯିବି।
ଯା, ପାଦ ଧରି ଭୁଲ ମାଗ।
ନା, ମୁଁ ଭୁଲ ମତେ କିଛି ଭୁଲ କରିନି।
ଯା ପରା କହିଲି। ଆରେ ଯା, ଆରେ ଯା ପରା କହିଲି, ଯା।
ମଣିଷ ବି ମିଛ, ସହର ମିଛ, ସମସ୍ତେ ମିଛ, କିନ୍ତୁ ଆମ ମଶାଣି ସତ। ସବୁଠୁ ଆରମ୍ଭ କରି ଜୁଇ ନିଆଁ ପର୍ଯ୍ୟନ୍ତ ସବୁ ସତ। ମୁଁ ମୋର ସତ ମଶାଣିକି ପଳେଇବି। ମୋ ମଶାଣି ସତ, ମୁଁ ସେଇଠିକି ପଳେଇବି ଧନିଆ।
ହେ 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 ମହାଦେବ, ଆରେ ମୁଁ ମାନୁଛି ତୁ ଯାହା କହୁଛୁ ସବୁ ସତ, ହେଲେ ସତଟା ସବୁ ଜାଗାରେ କହିଲେ ସରିବନି। ଆରେ ସେ ପରା ପୋଲିସ ଅଫିସର ପୁଅ। ଆମେ ତୁ ହେଲୁ ଗୋଟେ ମଶାଣି ଜଗୁଆଳି, ମୁଁ ଗୋଟେ ଗୁଣ୍ଡା। ଆମକୁ ମିଛେ କେସରେ ଥାନାକୁ ନେଇ ହାଜତରେ ପୁରେଇ ଦେବେ।
ମୁଁ ଏ ମିଛ ସହରରେ ରହିପାରିବିନି ଶିବା, ଏଠି ମୁଁ ରହିପାରିବିନି। ମୁଁ ମଶାଣିକି ପଳେଇବି, ମୁଁ ସତ ମଶାଣିକି ପଳେଇବି।
ହେ ଧନିଆ, ଦେଖ, ସତ କହୁଛି, ତୁ ଯଦି ମତେ ଛାଡ଼ି ଚାଲିଯିବୁ ତାହେଲେ ସତକୁ ସତ ମୁଁ ସେ ମଶାଣିକି ଚାଲିଯିବି, ଆଉ ତୁ ମୋ ମୁହଁରେ ନିଆଁ ଦବୁ।
ଶିବା କହନା, ମୁଁ ଯିବିନି, ମୁଁ ତତେ ଛାଡ଼ି ଯିବିନି, ମୁଁ କୁଆଡ଼େ ତତେ ଛାଡ଼ି ଯିବିନି ଶିବା।
ହେ ମହାଦେବ,
ତୋ ପପୁଲି ରେଖା ମୋ ହାତରେ ଲେଖା, ମୋ ପପୁଲି ରେଖା ତୋ ହାତରେ ଲେଖା। ତୁ ମୋ ଆଇନା ମୁଁ ତୋ ଆଇନା, ମୁଁ ତୋ ଆଇନା ତୁ ମୋ ଆଇନା ସାରା ଜୀବନର। ଆମ ଏ ବନ୍ଧନ ଯୁଗ ଯୁଗର, ଆମ ଏ ବନ୍ଧନ ଯୁଗ ଯୁଗର, ଆମ ଏ ବନ୍ଧନ ଯୁଗ ଯୁଗର।
ଏ ଦି ଜଣଙ୍କ ଦୋସ୍ତି ଆମ ଦି ଜଣ ପାଇଁ ବହୁତ ମହଙ୍ଗା ପଡ଼ିବ ମକସୁଦ ମିଆଁ।
बात तो तेरा सही है, मगर करे तो क्या करे?
ଆଜି ସିନା ମୁଁ ବଞ୍ଚିଗଲି, ଯଦି ଏବେ ସେ ଡାକ ଜାଣି ଦିଅନ୍ତି ତାହେଲେ ମତେ ଜୀବନ ମାରିଦେବେ। ଦରକାର ପଡ଼ିଲେ ଆମେ ଦି ଜଣ ଜେଲରେ ଚକି ପେଶିବା।
अरे तुझे दूसरा कोई नहीं मिला, जान नहीं पहचान नहीं, ये हरामजादा के हाथ में पैकेट थमा दिया।
ଆଗରୁ ଏମିତି ଅନେକ ଥର କରିଛି ମକସୁଦ ମିଆଁ। ଛୋଟ ଛୋଟ ଗୁଣ୍ଡା, ଲେବର, ଭିକାରୀଙ୍କୁ ଦେଇ କାମଟା କରିନି। ଶଳା ଏଥରକ ମୋ ବେଳାଟା ଖରାପ ପଡ଼ିବ।
ठीक है ठीक है ठीक है, ये मकसूद मियां कुछ सोचता है,
ସେ ମହାଦେବଟା ବୋକା, ତା କଥା କେହି ବିଶ୍ୱାସ କରିବେନି, କିନ୍ତୁ ସେ ଶିବାଟା ବୋକା ଚାଲାକ ଅଛି। ତାକୁ ଯେମିତି ହେଲା ଆମ ରାସ୍ତାରୁ ହଟେଇବାକୁ ପଡ଼ିବ।
तो टेंशन मत ले, काम हो जाएगा। ए हरामजादा शिवा को मैं ऐसा नाच नचाऊंगा, ऐसा नाच, जरा बंदर भी शर्मा जाएगी।
କଣ କରିବୁ ତୁ?
वही तरकीब, जिस तरकीब में वो तुझे फंसा रहा है, उस तरकीब में वो खुद फंस जाएगा साला।